ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପ୍ରତିଶବ୍ଦର କିଛି ଇମ୍ପୋର୍ଟାଣ୍ଟ MCQ practice କରିବା। ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍, ଯୁଦ୍ଧ ଶବ୍ଦର ପ୍ରତିଶବ୍ଦ କେଉଁଟି? ଯୁଦ୍ଧ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ବି, ଆହବ। ଆହବ ହେଉଛି ଯୁଦ୍ଧ ଶବ୍ଦର ପ୍ରତିଶବ୍ଦ। ଚାଲନ୍ତୁ ଯୁଦ୍ଧ ଶବ୍ଦର ଆଉ କିଛି ପ୍ରତିଶବ୍ଦ ଦେଖିବା, ଯେମିତିକି ସମର, କଳହ, ବିଗ୍ରହ, ସଂଗ୍ରାମ, କଳି, ସଂଯୁଗ। ଏଗୁଡ଼ା ହେଉଛି ଯୁଦ୍ଧ ଶବ୍ଦର ପ୍ରତିଶବ୍ଦ। ଏ ଯେଉଁ ମୃଗେନ୍ଦ୍ର, ମୃଗେନ୍ଦ୍ର ହେଉଛି ସିଂହ, ସିଂହର ପ୍ରତିଶବ୍ଦ ହେଉଛି ମୃଗେନ୍ଦ୍ର। ସେହିପରି ରାତ୍ରି, ରାତ୍ରିର ପ୍ରତିଶବ୍ଦ ହେଉଛି କ୍ଷଣଦା ଏବଂ ରାଜା, ରାଜାର ପ୍ରତିଶବ୍ଦ ହେଉଛି ନରନାଥ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ମେଘ ଶବ୍ଦର ପ୍ରତିଶବ୍ଦ କେଉଁଟି? ମେଘ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଏ, ବାରିଦ। ବାରିଦ ହେଉଛି ମେଘ ଶବ୍ଦର ପ୍ରତିଶବ୍ଦ। ଓକେ, ଲପନ, ଲପନ ହେଉଛି ମୁଖ, ମୁଖ ଶବ୍ଦର ପ୍ରତିଶବ୍ଦ ହେଉଛି ଲପନ। ସେହିପରି ଇଚ୍ଛା, ଇଚ୍ଛାର ପ୍ରତିଶବ୍ଦ ହେଉଛି ବାସନା। ଅମୃତ, ଅମୃତର ପ୍ରତିଶବ୍ଦ ହେଉଛି ଅମୀୟ। ମେଘ, ମେଘ ଶବ୍ଦର ପ୍ରତିଶବ୍ଦ ହେଉଛି ବାରିଦ। ଓକେ, ଚାଲନ୍ତୁ ଆଉ କିଛି ମେଘ ଶବ୍ଦର ପ୍ରତିଶବ୍ଦ ଦେଖିବା, ଯେମିତିକି ଜିମୁତ, ନିରଦ, ପୟଦ, ପୟଦ, ଜଳଦ, ଆଉ କ'ଣ କହିପାରିବା? ଜଳଧର କହିପାରିବା, ଜଳଧର। ଏଗୁଡ଼ା ହେଉଛି ମେଘ ଶବ୍ଦର ପ୍ରତିଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନଦୀ ଶବ୍ଦର ପ୍ରତିଶବ୍ଦ କେଉଁଟି? ନଦୀ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଆପଗା। ଆପଗା ହେଉଛି ନଦୀ ଶବ୍ଦର ପ୍ରତିଶବ୍ଦ। ଓକେ, ନଦୀର ଆଉ କିଛି ପ୍ରତିଶବ୍ଦ ଦେଖିବା, ଯେମିତିକି ତଟିନୀ, ନିମ୍ନଗା, ପୟସ୍ୱିନୀ, ପୟସ୍ୱିନୀ। ଓକେ, ଏ ଯେଉଁ ଖେଚର, ଖେଚର ହେଉଛି ପକ୍ଷୀ, ପକ୍ଷୀ ଶବ୍ଦର ପ୍ରତିଶବ୍ଦ ହେଉଛି ଖେଚର। ଜଳ, ଜଳ ଶବ୍ଦର ପ୍ରତିଶବ୍ଦ ହେଉଛି ଉଦକ। ଦାସ ବା ଚାକର, ଚାକରର ପ୍ରତିଶବ୍ଦ ହେଉଛି କିଙ୍କର। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ। ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୃହ ଶବ୍ଦର ପ୍ରତିଶବ୍ଦ କେଉଁଟି? ଗୃହ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଆଗାର। ଆଗାର ହେଉଛି ଗୃହ ଶବ୍ଦର ପ୍ରତିଶବ୍ଦ। ଗୃହ ଶବ୍ଦର ଆଉ କିଛି ପ୍ରତିଶବ୍ଦ ଦେଖିବା, ଯେମିତିକି ଘର, ଭବନ, ଆଳୟ, ସଦ୍ମ, ଭେରି ଭେରି ଇମ୍ପୋର୍ଟାଣ୍ଟ, ସଦ୍ମ, ନିଳୟ। ଏଗୁଡ଼ା ହେଉଛି ଗୃହ ଶବ୍ଦର ପ୍ରତିଶବ୍ଦ। ଅନଳ, ଅନଳ ହେଉଛି ଅଗ୍ନି, ଅଗ୍ନି ଶବ୍ଦର ପ୍ରତିଶବ୍ଦ ହେଉଛି ଅନଳ। ସେହିପରି ଅରଣ୍ୟ, ଅରଣ୍ୟ ଶବ୍ଦର ପ୍ରତିଶବ୍ଦ ହେଉଛି ଅବଟୀ। ଆକାଶ, ଆକାଶ ଶବ୍ଦର ପ୍ରତିଶବ୍ଦ ହେଉଛି ଅମ୍ବର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କୋଇଲି ଶବ୍ଦର ପ୍ରତିଶବ୍ଦ କେଉଁଟି? କୋଇଲି ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ବନପ୍ରିୟ। ପ୍ରିୟ ହେବ, ବନପ୍ରିୟ। ବନପ୍ରିୟ ହେଉଛି କୋଇଲି ଶବ୍ଦର ପ୍ରତିଶବ୍ଦ। ଓକେ, ଆଉ କିଛି କୋଇଲି ଶବ୍ଦର ପ୍ରତିଶବ୍ଦ ଦେଖିବା, ଯେମିତିକି ପରଭୃତ, ପିକ, ଆଉ କ'ଣ କହିପାରିବା? ବନପ୍ରିୟ, ପରପୁଷ୍ଟ କହିପାରିବା, ପରପୁଷ୍ଟ କହିପାରିବା, ପରଭୃତ। ଏଗୁଡ଼ା ହେଉଛି କୋଇଲି ଶବ୍ଦର ପ୍ରତିଶବ୍ଦ। ଅୟନ, ଅୟନ କାହାର ପ୍ରତିଶବ୍ଦ? ଅୟନ ହେଉଛି ବାଟର ପ୍ରତିଶବ୍ଦ। ବିପିନ, ବିପିନ କାହାର ପ୍ରତିଶବ୍ଦ? ବିପିନ ହେଉଛି ବଣ ଶବ୍ଦର ପ୍ରତିଶବ୍ଦ। ସେହିପରି ଅଟବୀ, ଅଟବୀ କାହାର ପ୍ରତିଶବ୍ଦ? ଅଟବୀ ମଧ୍ୟ ବଣ ଶବ୍ଦର ପ୍ରତିଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଫୁଲ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ପ୍ରସୂନ। ପ୍ରସୂନ ହେଉଛି ଫୁଲ ଶବ୍ଦର ପ୍ରତିଶବ୍ଦ। ଫୁଲର ଆଉ କିଛି ପ୍ରତିଶବ୍ଦ ଦେଖିବା, ଯେମିତିକି ପୁଷ୍ପ, ଆଉ କ'ଣ କହିପାରିବା? କୁସୁମ କହିପାରିବା।
ସୁମ କହିପାରିବା, ସୁମନ କହିପାରିବା। ଏଗୁଡ଼ା ହେଉଛି ଫୁଲ ବା ପୁଷ୍ପର ପ୍ରତିଶବ୍ଦ। ଓକେ, ସେହିପରି ଅନିଳ। ଅନିଳ କାହାର ପ୍ରତିଶବ୍ଦ? ଅନିଳ ହେଉଛି ପବନର ପ୍ରତିଶବ୍ଦ। କେକି କାହାର ପ୍ରତିଶବ୍ଦ? କେକି ହେଉଛି ମୟୂର। ମୟୂରର ପ୍ରତିଶବ୍ଦ ହେଉଛି କେକି। ଖେଚର ହେଉଛି ପକ୍ଷୀ। ପକ୍ଷୀ ଶବ୍ଦର ପ୍ରତିଶବ୍ଦ ହେଉଛି ଖେଚର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପାଣି ଶବ୍ଦର ପ୍ରତିଶବ୍ଦ କେଉଁଟି? ପାଣି ଶବ୍ଦର ପ୍ରତିଶବ୍ଦ କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଉଦକ। ଉଦକ ହେଉଛି ପାଣି ଶବ୍ଦର ପ୍ରତିଶବ୍ଦ। ଓକେ, ପାଣିର ଆଉ କିଛି ପ୍ରତିଶବ୍ଦ ଦେଖିବା, ଯେମିତିକି ଜଳ। ଜଳ କହିପାରିବା, ସଲିଳ କହିପାରିବା, ସଲିଳ, ନୀର କହିପାରିବା, ପୟ କହିପାରିବା, ଅମ୍ବୁ କହିପାରିବା, ଅମ୍ବୁ ବୋଲି କହିପାରିବା, ଜୀବନ ବୋଲି କହିପାରିବା, ଜଳକୁ ଜୀବନ ବୋଲି କହିପାରିବା, ବାରି ବୋଲି କହିପାରିବା। ଏଗୁଡ଼ା ହେଉଛି ପାଣି ଶବ୍ଦର ପ୍ରତିଶବ୍ଦ। ସେହିପରି ସୁମ। ସୁମ କାହାର ପ୍ରତିଶବ୍ଦ? ସୁମ ହେଉଛି ଫୁଲର ପ୍ରତିଶବ୍ଦ। ତାତ କାହାର ପ୍ରତିଶବ୍ଦ? ତାତ ହେଉଛି ପିତା। ପିତାର ପ୍ରତିଶବ୍ଦ ହେଉଛି ତାତ। ସର। ସର କାହାର ପ୍ରତିଶବ୍ଦ? ସର ହେଉଛି ପୋଖରୀର ପ୍ରତିଶବ୍ଦ। ପୋଖରୀର ପ୍ରତିଶବ୍ଦ ହେଉଛି ସର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁଟି? ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, କାସାର। କାସାର ହେଉଛି ପୋଖରୀ ଶବ୍ଦର ପ୍ରତିଶବ୍ଦ। ପୋଖରୀର ଆଉ କିଛି ପ୍ରତିଶବ୍ଦ ଦେଖିବା, ଯେମିତିକି ସରସୀ। ସରସୀ ବୋଲି କହିପାରିବା, ତଡ଼ାଗ କହିପାରିବା, ତଡ଼ାଗ, ପୁଷ୍କରିଣୀ, ପୁଷ୍କରିଣୀ ବୋଲି କହିପାରିବା, ସରୋବର ବୋଲି କହିପାରିବା, ସରୋବର ବୋଲି କହିପାରିବା। ଓକେ, ନଗ। ନଗ କାହାର ପ୍ରତିଶବ୍ଦ? ନଗ ହେଉଛି ପର୍ବତର ପ୍ରତିଶବ୍ଦ। ଆଉ ଗୋଟେ ରହୁଛି ଯେଉଁଟାକି ନାଗ। ନାଗ ହେଉଛି ହାତୀର ପ୍ରତିଶବ୍ଦ। ଓକେ, ସଲିଳ। ସଲିଳ ହେଉଛି ଜଳର ପ୍ରତିଶବ୍ଦ। ଏ ନାଗ ହେଉଛି ହାତୀର ପ୍ରତିଶବ୍ଦ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ। ଆଉ ଯେଉଁ ପିଲାମାନେ ବି ଆମ ଏଇ ଚ୍ୟାନେଲରେ ପ୍ରଥମ ଥର କରି ଭିଡ଼ିଓ ଦେଖୁଥିବେ, ସେମାନେ ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, କଳାକର। କଳାକର ହେଉଛି ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ। ଚନ୍ଦ୍ରର ଆଉ କିଛି ପ୍ରତିଶବ୍ଦ ଦେଖିବା, ଯେମିତିକି ଶଶାଙ୍କ। ଶଶାଙ୍କ, ଆଉ କ'ଣ କହିପାରିବା? ଚନ୍ଦ୍ରମା ବୋଲି କହିପାରିବା, ସୀତାଂଶୁ ବୋଲି କହିପାରିବା, ସୀତାଂଶୁ ବୋଲି କହିପାରିବା, ପକ୍ଷଚର ବୋଲି କହିପାରିବା, ପକ୍ଷଚର ବୋଲି କହିପାରିବା। ସେହିପରି ହୟ। ହୟ କାହାର ପ୍ରତିଶବ୍ଦ? ହୟ ହେଉଛି ଘଡ଼ାର ପ୍ରତିଶବ୍ଦ। ସେହିପରି ସଦ୍ମ। ସଦ୍ମ କାହାର ପ୍ରତିଶବ୍ଦ? ସଦ୍ମ ହେଉଛି ଘରର ପ୍ରତିଶବ୍ଦ। ଓକେ, ତରୁ। ତରୁ ହେଉଛି ଗଛ ବା ବୃକ୍ଷର ପ୍ରତିଶବ୍ଦ ହେଉଛି ତରୁ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗଛ ଶବ୍ଦର ପ୍ରତିଶବ୍ଦ କେଉଁଟି? ଗଛ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ପାଦପ। ପାଦପ ହେଉଛି ଗଛ ଶବ୍ଦର ପ୍ରତିଶବ୍ଦ। ଗଛର ଆଉ କିଛି ପ୍ରତିଶବ୍ଦ ଦେଖିବା, ଯେମିତିକି ବୃକ୍ଷ ବୋଲି କହିପାରିବା, ତରୁ ବୋଲି କହିପାରିବା, ବିଟପି ବୋଲି କହିପାରିବା, ଆଉ ସାକ୍ଷୀ ବୋଲି କହିପାରିବା। ଏ ଯେଉଁ ଏକାକ୍ଷ, ଏକାକ୍ଷ କାହାର ପ୍ରତିଶବ୍ଦ? ଏକାକ୍ଷ ହେଉଛି କୁଆର ପ୍ରତିଶବ୍ଦ। ଖ କାହାର ପ୍ରତିଶବ୍ଦ? ଖ ହେଉଛି ଆକାଶର ପ୍ରତିଶବ୍ଦ। ସେହିପରି ସୁଧା କାହାର ପ୍ରତିଶବ୍ଦ? ସୁଧା ହେଉଛି ଅମୃତର ପ୍ରତିଶବ୍ଦ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଅଗ୍ନି ଶବ୍ଦର ପ୍ରତିଶବ୍ଦ କେଉଁଟି? ଅଗ୍ନି। ଏର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଧନଞ୍ଜୟ। ଧନଞ୍ଜୟ ହେଉଛି ଅଗ୍ନି ଶବ୍ଦର ପ୍ରତିଶବ୍ଦ। ଅଗ୍ନିର ଆଉ କିଛି ପ୍ରତିଶବ୍ଦ ଦେଖିବା, ଯେମିତିକି ଅନଳ, ଭାସ୍କର, ଦହନ, ହୁତାସନ, ଆଉ କ'ଣ କହିପାରିବା? ପାବନ। ଏଗୁଡ଼ା ହେଉଛି ଅଗ୍ନି ଶବ୍ଦର ପ୍ରତିଶବ୍ଦ। ଅଗାର। ଅଗାର ହେଉଛି ଘରର ପ୍ରତିଶବ୍ଦ। ଭୂଷଣ କାହାର ପ୍ରତିଶବ୍ଦ? ଭୂଷଣ ହେଉଛି ଅଳଙ୍କାର। ଅଳଙ୍କାରର ପ୍ରତିଶବ୍ଦ ହେଉଛି ଭୂଷଣ। ବିଟପି ହେଉଛି ଗଛର ପ୍ରତିଶବ୍ଦ। ଗଛର ପ୍ରତିଶବ୍ଦ ହେଉଛି କ'ଣ ନା ବିଟପି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅମୃତ, ଅମୃତ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅମୃତ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅମୀୟ, option number C. Option number C ହେଇଯିବ ଆମ ରାଇଟ୍ ଆନ୍ସର, ଅମୀୟ। ଅମୀୟ ହେଉଛି ଅମୃତର ପ୍ରତିଶବ୍ଦ। ଅମୃତର ଆଉ କିଛି ପ୍ରତିଶବ୍ଦ ହେଉଛି ଯେମିତିକି ପୀୟୁଷ, ପୀୟୁଷ କହିପାରିବା, ସୁଧା କହିପାରିବା। ଏଗୁଡ଼ା ହେଉଛି ଅମୃତ ଶବ୍ଦର ପ୍ରତିଶବ୍ଦ। ଇନ୍ଦୁ କାହାର ପ୍ରତିଶବ୍ଦ? ଇନ୍ଦୁ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। କୁଧର କାହାର ପ୍ରତିଶବ୍ଦ? କୁଧର ହେଉଛି ପର୍ବତ, ପର୍ବତର ପ୍ରତିଶବ୍ଦ ହେଉଛି କୁଧର। ସେହିପରି ଆପଗା, ଆପଗା ହେଉଛି ନଦୀ ଶବ୍ଦର ପ୍ରତିଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ସୂର୍ଯ୍ୟ। ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ କେଉଁଟି? ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଆମର ଅପସନ୍ ନମ୍ବର ଡି, ଆଦିତ୍ୟ। ଆଦିତ୍ୟ ହେଉଛି ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ। ଆନନ କାହାର ପ୍ରତିଶବ୍ଦ? ଆନନ ହେଉଛି ମୁଖର ପ୍ରତିଶବ୍ଦ। ଅରି, ଅରି କାହାର ପ୍ରତିଶବ୍ଦ ନା ଶତ୍ରୁର ପ୍ରତିଶବ୍ଦ। ଫଣି କାହାର ପ୍ରତିଶବ୍ଦ? ଫଣି ହେଉଛି ସାପ, ସାପର ପ୍ରତିଶବ୍ଦ ହେଉଛି ଫଣି। ସୂର୍ଯ୍ୟର ଆଉ କିଛି ପ୍ରତିଶବ୍ଦ ଦେଖିବା, ଯେମିତିକି ରବି, ରବି, ଦିବାକର, ଦିବାକର, ଦିନମଣି, ଦିନମଣି, ଦିନପତି, ଦିନପତି, ଭାସ୍କର, ଭାସ୍କର, ତପନ, ଭାନୁ। ଏଗୁଡ଼ା ହେଉଛି ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ସକାଳ ଶବ୍ଦର ପ୍ରତିଶବ୍ଦ କେଉଁଟି? ସକାଳ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଉଷା। ଉଷା ହେଉଛି ସକାଳ ଶବ୍ଦର ପ୍ରତିଶବ୍ଦ। ସକାଳର ଆଉ କିଛି ପ୍ରତିଶବ୍ଦ ଯେମିତିକି ପ୍ରଭାତ, ପ୍ରତ୍ୟୁଷ, ପ୍ରାତଃ, ଏଗୁଡ଼ା ହେଉଛି ସକାଳ ଶବ୍ଦର ପ୍ରତିଶବ୍ଦ। କରି କାହାର ପ୍ରତିଶବ୍ଦ? କରି ହେଉଛି ହାତୀର ପ୍ରତିଶବ୍ଦ। ନିଶାମୁଖ କାହାର ପ୍ରତିଶବ୍ଦ? ନିଶାମୁଖ, ନିଶାମୁଖ ହେଉଛି ସନ୍ଧ୍ୟାର ପ୍ରତିଶବ୍ଦ। ସେହିପରି ନିଶାକର, ନିଶାକର କାହାର ପ୍ରତିଶବ୍ଦ? ନିଶାକର ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ଏ ଦେଖ, ଏଇ ଯେଉଁ ନିଶାମୁଖ, ନିଶାମୁଖ ହେଉଛି ସନ୍ଧ୍ୟା, କିନ୍ତୁ ନିଶାକର ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ଏ ଦୁଇଟା very very important. Then next କ୍ୱେଶ୍ଚନକୁ ଯିବା, ଯେଉଁଟାକି ଦିନ। ଦିନ ଶବ୍ଦର ପ୍ରତିଶବ୍ଦ କେଉଁଟି? ଦିନ ଶବ୍ଦର ପ୍ରତିଶବ୍ଦ କେଉଁଟି? ଦିନ, ଦିନକୁ ଆଉ କ'ଣ କହିପାରିବା? ଦିବା ବୋଲି କହିପାରିବା, ଦିବସ ବୋଲି କହିପାରିବା। ଓକେ, ଦିନ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଘସ୍ର। ଘସ୍ର ହେଉଛି ଦିନ ଶବ୍ଦର ପ୍ରତିଶବ୍ଦ। ଉଦକ କାହାର ପ୍ରତିଶବ୍ଦ? ଉଦକ ହେଉଛି ଜଳର ପ୍ରତିଶବ୍ଦ। ଶଶାଙ୍କ କାହାର ପ୍ରତିଶବ୍ଦ? ଶଶାଙ୍କ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ସଦ୍ମ କାହାର ପ୍ରତିଶବ୍ଦ? ସଦ୍ମ ହେଉଛି ଗୃହ ବା ଘରର ପ୍ରତିଶବ୍ଦ ହେଉଛି ସଦ୍ମ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କୋଇଲି ଶବ୍ଦର ପ୍ରତିଶବ୍ଦ କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ପରଭୃତ। ପରଭୃତ ହେଉଛି କୋଇଲି ଶବ୍ଦର ପ୍ରତିଶବ୍ଦ। ଅଦ୍ରି କାହାର ପ୍ରତିଶବ୍ଦ? ଅଦ୍ରି ହେଉଛି ପର୍ବତର ପ୍ରତିଶବ୍ଦ। ନିମ୍ନଗା ହେଉଛି ନଦୀ, ନଦୀର ପ୍ରତିଶବ୍ଦ ହେଉଛି ନିମ୍ନଗା। ଦ୍ୱିଜ, ଦ୍ୱିଜ କାହାର ପ୍ରତିଶବ୍ଦ ନା ପକ୍ଷୀର ପ୍ରତିଶବ୍ଦ ହେଉଛି ଦ୍ୱିଜ। କୋଇଲିର ଆଉ କିଛି ପ୍ରତିଶବ୍ଦ ଦେଖିବା, ଯେମିତିକି କୋକିଳ ବୋଲି କହିପାରିବା, କୋକିଳ, ପିକ କହିପାରିବା, ପିକ, ବନପ୍ରିୟ କହିପାରିବା, ବନପ୍ରିୟ, କଳକଣ୍ଠ ବୋଲି କହିପାରିବା, ଓକେ, ବସନ୍ତ ଦୂତ ବୋଲି କହିପାରିବା, ବସନ୍ତ ଦୂତ, ପରପୁଷ୍ଟ ବୋଲି କହିପାରିବା। ଏଗୁଡ଼ା ହେଉଛି କୋଇଲି ଶବ୍ଦର ପ୍ରତିଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ପକ୍ଷୀ ଶବ୍ଦର ପ୍ରତିଶବ୍ଦ କୋଉଠି? ପକ୍ଷୀ ଶବ୍ଦର ପ୍ରତିଶବ୍ଦ କୋଉଠି? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଦ୍ୱିଜ। ଦ୍ୱିଜ ହେଉଛି ପକ୍ଷୀ ଶବ୍ଦର ପ୍ରତିଶବ୍ଦ।
ଆପଗା, ଆପଗା କାହାର ପ୍ରତିଶବ୍ଦ? ଆପଗା ହେଉଛି ନଦୀ ଶବ୍ଦର ପ୍ରତିଶବ୍ଦ ହେଉଛି ଆପଗା। ଆଖି, ଆଖି ଶବ୍ଦର ପ୍ରତିଶବ୍ଦ ହେଉଛି ଇକ୍ଷଣ। ଶତ୍ରୁର ପ୍ରତିଶବ୍ଦ ହେଉଛି ରିପୁ। ପକ୍ଷୀ, ପକ୍ଷୀ ଶବ୍ଦର ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଦେଖିବା, ଯେମିତିକି ଖଗ ବୋଲି କହିପାରିବା, ଖଗ, ଖେଚର, ବିହଗ, ବିହଗ ବୋଲି କହିପାରିବା, ବିହଙ୍ଗ ବୋଲି କହିପାରିବା, ବିହଙ୍ଗ, ବିହଙ୍ଗମ ବୋଲି କହିପାରିବା। ଏଗୁଡ଼ା ହେଉଛି ପକ୍ଷୀ ଶବ୍ଦର ପ୍ରତିଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ମେଘ ଶବ୍ଦର ପ୍ରତିଶବ୍ଦ କେଉଁଟି? ମେଘ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅମ୍ବୁଦ। ଅମ୍ବୁଦ ହେଉଛି ମେଘ ଶବ୍ଦର ପ୍ରତିଶବ୍ଦ। ସୁମନ ହେଉଛି ଫୁଲର ପ୍ରତିଶବ୍ଦ। ଓକେ, ସେହିପରି ସୁମ, ସୁମ ହେଉଛି, ସୁମ ମଧ୍ୟ ଫୁଲର ପ୍ରତିଶବ୍ଦ। ରସା କାହାର ପ୍ରତିଶବ୍ଦ? ରସା ହେଉଛି ପୃଥିବୀର ପ୍ରତିଶବ୍ଦ। ମେଘ, ମେଘର ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଦେଖିବା, ଯେମିତିକି ବାରିଦ, ବାରିଦ, ବାରିବାହ। ଓକେ, ବାରିବାହ, ନିରଦ ବୋଲି କହିପାରିବା, ପୟଦ ବୋଲି କହିପାରିବା, ପୟଦ, ବାରିଧର ବୋଲି କହିପାରିବା। ଏଗୁଡ଼ା ହେଉଛି ମେଘ ଶବ୍ଦର ପ୍ରତିଶବ୍ଦ। ଦେନ୍ ଫୁଲ ଶବ୍ଦର ପ୍ରତିଶବ୍ଦ କେଉଁଟି? ଫୁଲ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ପ୍ରସୂନ। ପ୍ରସୂନ ହେଉଛି ଫୁଲ ଶବ୍ଦର ପ୍ରତିଶବ୍ଦ। ଫୁଲର ଆଉ କିଛି ପ୍ରତିଶବ୍ଦ ଦେଖିବା, ଯେମିତିକି ପୁଷ୍ପ, ପୁଷ୍ପ, କୁସୁମ, କୁସୁମ, ସୁମ, ସେହିପରି ସୁମନ। ଏଗୁଡ଼ା ହେଉଛି ଫୁଲ ଶବ୍ଦର ପ୍ରତିଶବ୍ଦ। ତଡ଼ାଗ, ତଡ଼ାଗ ହେଉଛି ପୋଖରୀର ପ୍ରତିଶବ୍ଦ। ଭୂ ହେଉଛି ପୃଥିବୀର, ପୃଥିବୀର ପ୍ରତିଶବ୍ଦ ହେଉଛି ଭୂ। ମଣିଷର ପ୍ରତିଶବ୍ଦ ହେଉଛି ନୃ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ କ୍ୱେଶ୍ଚନ ନାହିଁ। ଆଉ ଯେଉଁ ପିଲାମାନେ ବି ଆମ ଏଇ ଚ୍ୟାନେଲରେ ପ୍ରଥମ ଥର କରି ଭିଡ଼ିଓ ଦେଖୁଥିବେ, ସେମାନେ ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର ନିହାତି ଭାବରେ କରିବେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ।